ବନ୍ୟା ଅଞ୍ଚଳରୁ ବାହାରିଲା ବିଷଧର ସାପ। ବନ୍ୟା ପାଣି ଆସ୍ତେ ଆସ୍ତେ ଛାଡ଼ୁଛି। ଲୋକମାନଙ୍କ ଦୁର୍ଦ୍ଦଶା ସାଙ୍ଗକୁ ସର୍ପ ଭୟ ବନ୍ୟା ବିପନ୍ନମାନଙ୍କୁ ଆତଙ୍କିତ କରୁଛି। ବନ୍ୟା ପାଣିରେ ବିଷଧର ସର୍ପ ଭାସି ଆସି ଘର ଦ୍ୱାରରେ ପଶିଯାଉଛନ୍ତି। ରାତ୍ରି ସମୟରେ ଲୋକମାନେ ଯିବା ଆସିବାକୁ ଭୟ କରୁଛନ୍ତି। ଏପରି ବହୁ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ଗାଁରୁ ଉଦ୍ଧାର ହେଲା ତମ୍ପ ସାପ। ଗାଁର ନିରଞ୍ଜନ ବେହେରାଙ୍କ ଘରେ ସାପ ପଶିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଏବଂ ଚିତ୍ତରଞ୍ଜନ ପଣ୍ଡା ପହଞ୍ଚି 6 ଫୁଟ ଲମ୍ବର ସାପକୁ ଉଦ୍ଧାର ମଧ୍ୟ କରିଥିଲେ। ଉଦ୍ଧାର ସାପକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ନିକଟରେ ଏହି ଅଞ୍ଚଳରେ ହୋଇଥିବା ବନ୍ୟା ଯୋଗୁଁ ଅନେକ ବିଷଧର ସାପ ଗାଁ ମୁହାଁ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନା କୁହ।
ମୋ ନାଁ ପାର୍ଥସାରଥୀ ମିଶ୍ର, ଘର କମାଳପୁର ବ୍ରହ୍ମଚାରୀପାଟଣାରେ। ଯେଉଁ ଘାଇ ଭାଙ୍ଗିଥିଲା, ବନ୍ଧ ଭାଙ୍ଗି, ମାନେ କାଣିନଈରୁ ବନ୍ୟା ଆସିବା ଦ୍ୱାରା ସବୁ ଉପର ମୁଣ୍ଡ ସାପ, ମାନେ ବିଷଧର ସାପ ଆମ ଗାଁ ମାନଙ୍କରେ ପଶି ଯାଉଛି, ଘର ମାନଙ୍କରେ ମଧ୍ୟ ପଶୁଛି। ପଶିଲା ପରେ କ'ଣ ହେଉଛି, ଆମେ ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ସବୁବେଳେ ଡାକୁଛୁ। ସେ ମାନେ ମୋ ଘରୁ ଗୋଟେ ବଡ଼ ଧରଣର ତମ୍ପ ସାପ, ବିଷାକ୍ତ ସାପ ଯାହାକୁ କୁହାଯାଏ, ତାଙ୍କୁ ବାହାର କରିଥିଲେ। ଆଜି ରାତିରେ ମେନି ଦେଇ, ଯେଉଁ ମେନି ଦେଇ ମୋତେ ଫୋନ୍ କରିବାରୁ ତାଙ୍କ ଘରେ ଦେଖିଲା ବେଳକୁ ଗୋଟେ ବଡ଼ ଧରଣର ତମ୍ପ ସାପ, ଯାହାକୁ ବହୁତ ବିଷାକ୍ତ, ସେ ସାପ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ନମ୍ବରକୁ ଫୋନ୍ କରିବାରୁ ଚିତ୍ତ ବାବୁ ଆଉ ଆପଣମାନେ ସାର୍ ଆସିକି ଆମକୁ ସାହାଯ୍ୟ କଲେ, ବାହାର କଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, କୁହ।
ମୋ ନାଁ ନିରଞ୍ଜନ ବେହେରା, ଘର ବ୍ରହ୍ମଚାରୀ ପାଟଣା। ଆମ ଏଠି କାଣୀ ନଦୀ ବନ୍ୟା ହେଇଥିଲା, ସେଥିରେ ପୁରା ବିଷଧର ସାପ ସବୁ ଏଠି ଆସି ବୁଲୁଛନ୍ତି। ଆଉ 3 ଦିନ ହେଇଗଲା। ପହର ଦିନ ଗୋଟେ ସାପ ଆମେ ବାହାର କଲୁ, ଆଉ ଗୋଟେ ସାପ ଆଜି ସକାଳେ ଆମେ ତାକୁ ବହୁତ କଷ୍ଟ କରିକି ସେ ନ ବାହାରିଲାଠୁ ତାକୁ ମାରିଦେଲୁ ବି। ଆଉ ଗୋଟେ ସାପ ଆମର ତମ୍ପ ସାପ ଗୋଟେ ଆସି ଘର ଭିତରେ ଥିଲା। ଯାହା ବି ହେଲେ ବି ରାତି ଅଧରେ ପୁଣି ଆମେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ସ୍ନେକ୍କୁ ଡାକିଲୁ। ସେ ଭାଇମାନେ ଆସିକି ଆଜି ହେଲ୍ପ କଲେ। ଆସିକି ରାତି 11:30 ହେଲାଣି, ଆସିକି ସେ ବାହାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସରକାରଙ୍କୁ ନିବେଦନ କି ବନ୍ୟା ଅଞ୍ଚଳରେ ସେ ଯାହା ବି ହେଲେ ଏଇସବୁ ଜିନିଷ ଉପରେ ନଜର ରଖନ୍ତୁ ଆଉ ଟିକେ ସତର୍କ କରିବା ପାଇଁ ପ୍ରଶାସନକୁ ବି ମୋର ଅନୁରୋଧ।
ହୁଁ, କୁହ, ତୁମ ନାଁ?
ମୋ ନାଁ ମିନତି ବେହେରା।
ଘର?
ବ୍ରହ୍ମଚାରୀ ପାଟଣା।
କଣ ହେଲା ରାତିରେ ଆଜି?
ରାତିରେ ହେଲା ଏଇ ଘାଇ ବନ୍ୟାର ମୋ ଘର ତ ବାର ବାର ସାପ, 3 ଦିନ ହେଲା ସାପ ବାହାର କରୁଛୁ। ଆଉ ଏମାନଙ୍କୁ ଆଜି ଡାକିବାର, ସକାଳୁ ଗୋଟେ ବାହାର କରିଥିଲୁ, କାଲି ଗୋଟେ ବାହାର କରିଥିଲୁ, ଏବେ ଦେଖିଲି ଗୋଟେ। ତାଙ୍କୁ ଡାକିଲା ପରେ ସେ ଆସିକି ରାତି 10ଟା 11ଟା ବେଳେ ଆମ ଘରୁ ଗୋଟେ କାଢ଼ିକି ନେଲେ।
ହଁ, ତୁମର କଣ ବନ୍ୟା ପାଣି ଘରେ ପଶିଥିଲା?
ବନ୍ୟା ପାଣି ଆମ ଘରେ ପେଟେ ହେଇଯାଇଥିଲା।
ଏ ବନ୍ୟାରେ ସବୁ ସାପ ପଳେଇ ଆସିଛନ୍ତି?
ସବୁ ବନ୍ୟାରେ ମୋ ଘରୁ ତିନିଟା ସାପ ମୁଁ ବାହାର କରିଛି। ଗୋଟେ ମୁଁ ନିଜେ ବାହାର କରିଥିଲି, ଆଜି ଗୋଟେ ମୋ ପୁଅ ମାରିଦେଲା ନ ବାହାରିଲା ଦୃଷ୍ଟିରୁ। ଫେର ରାତିରେ ତାଙ୍କୁ ଡାକିକି ଗୋଟେ ଧରେଇଲୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।